ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ।
हम जा रहे हैं स्विमिंग क्लास, फिर फुटबॉल क्लास।
हाँ।
सच में।
अच्छा, उसके बाद?
उसके बाद हम स्कूल जाएंगे, मैं होमवर्क लेने।
अच्छा, ठीक है।
ତାପରେ ଆମେ ସୁଇମିଂ କ୍ଲାସ୍ ସାରିକି ସିଧା ପଳେଇ ଆସିଲୁ ଫୁଟବଲ୍ କ୍ଲାସ୍କୁ। ଆଉ ଫୁଟବଲ୍ କ୍ଲାସ୍ ସାରିକି ଏବେ ଆମେ ଯାଉଛୁ ଘରକୁ ଲଞ୍ଚ କରିବା ପାଇଁ। ଆଉ ଲଞ୍ଚ କଲା ପରେ ଆମର ପୁଣି ଯିବାର ଅଛି ସ୍କୁଲକୁ, କାରଣ ମୋ ପୁଅର ଗୋଟେ ଜିନିଷଟେ ଛାଡ଼ି ଦେଇକି ଆସିଛି ସ୍କୁଲରେ, ତା ହୋମୱାର୍କ କରିବାର ଅଛି। ସେଇଥିପାଇଁ ସେଇଟା କଲେକ୍ଟ କରିକି ତାପରେ ଟିକେ ଟିକେ ସପିଂ ବି କରିବାର ଥିଲା, ସେଇଥିପାଇଁ ଆମେ ପଳେଇଲୁ ଘରକୁ।
I went
कीजिए कीजिए, बोलो ना।
बोलो, please like and subscribe my
Please like this video.
ତାପରେ ଘରେ ଲଞ୍ଚ ସାରିକି ଆମେ ପୁଣି ବାହାରିଲୁ ସ୍କୁଲକୁ। ଆଉ ସ୍କୁଲରୁ ବି କାମ ସାରିକି ଏବେ ପହଞ୍ଚିଗଲୁ ଗୋଟେ ମାର୍କେଟରେ, ଯେଉଁଠିକି ଆମେ କିଛି ଜିନିଷ କିଣିବାର ଥିଲା। ଏଇଟା ସେଇ ମାର୍କେଟ। ଏଇଠି ଦେଖନ୍ତୁ, ଭଲ ଦୋକାନଟା ଅଛି। ଏଇଟା ବହୁତ ବଡ଼ ଦୋକାନଟେ। ଆଉ ଏଇଠି ଦେଖନ୍ତୁ, ଏଇଗୁଡ଼ା ସବୁ ତାଙ୍କର ଟ୍ରାଡ଼ିସନାଲ୍ ଥିଙ୍ଗସ୍। ଏଗୁଡ଼ା ଜିନିଷ ଗୁଡ଼ା ଟ୍ରାଡ଼ିସନାଲ୍ ଜିନିଷ ଗୁଡ଼ା, କେଉଁଥିରେ ସୁପ୍ ପିଇବାର ଜିନିଷ, କେଉଁଟା ସେମାନଙ୍କର ବଟର୍ ମିଲ୍କ ଏଇଠି ବହୁତ ଚାଲେ, ତାକୁ ଆଇରାନ କହନ୍ତି। ଆଉ ସେଇଟା ବହୁତ ପିଅନ୍ତି ମାନେ ସମରରେ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା କଫି ସେମାନେ ବନାନ୍ତି ଏଇଥିରେ, ବହୁତ ଡାର୍କ କଫି, ବଟ୍ ମୋତେ ସେଇ କଫି ପସନ୍ଦ ବି ଆସେନି। ଏଇଟା ହେଉଛି ଆଇରା କଫି, ସେଇଠି ଦେଖିଲେ ଯେଉଁ। ଆଉ ଏଇଗୁଡ଼ା ତାଙ୍କର ବାସନ କୁସନ, ଏଇଟା ସବୁ ତାଙ୍କର ଟ୍ରାଡ଼ିସନାଲ୍ ଜିନିଷ ଗୁଡ଼ା ବଢ଼ିଆ ଲାଗେ ମୋତେ। ଆଉ ମୋର ବି ଇଚ୍ଛା ଅଛି ଗୋଟେ ଗୋଟେ ଜିନିଷ କିଣିବା ପାଇଁ। ଆଉ ଏଇ ମାଟିର ଜିନିଷ ଗୁଡ଼ା ଦେଖିକି ମୋତେ ବହୁତ ଭଲ ଲାଗୁଥିଲା। ଆଉ ତା ଭିତରୁ ବି ମୁଁ ଆଣିଲି କିଛିଟା ଜିନିଷ, ମାଟି ଜିନିଷ। ମୋତେ ଭଲ ଲାଗେ ସବୁବେଳେ ମାଟି ଜିନିଷ। ଏଇଠି ବହୁତ କଷ୍ଟଲି ମାଟି ଜିନିଷ, ଫିର୍ ବି ଭଲ ଲାଗୁଥିଲା ମୋତେ, ମୁଁ ଆଣିଲି କିଛିଟା। ଆଉ ଏମିତି ସେ ଦୋକାନଟା। ଏଇଠି କିଣାକିଣି ସରିଲା ପରେ ଏବେ ଆମେ ଗଲୁ ପଳେଇ ଆଉ ଗୋଟେ ମାର୍କେଟ। ଆଉ ଏଥିରେ ଭେଜିଟେବୁଲ୍ ମୋତେ କିଛିଟା ନେବାର ଥିଲା, କାରଣ ମୁଁ ଯେଉଁ ହାଟ ସେଇଟା ସ୍କିପ୍ କରିଦେଇଥିଲି। ହାଟ ଆଉ ଯାଇପାରୁନି, କେତେବେଳେ ୱେଦର ଖରାପ କ'ଣ, ସେଇଥିପାଇଁ। ଆଉ ଏଇଠୁ କିଛି ନେଲି। ଆଉ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଶିମ୍ବ, ସରୁ ଶିମ୍ବ, ବଟ୍ ମୋତେ ଏତେ ଟେଷ୍ଟ ଲାଗେନି। ମୋତେ ବିନ୍ସ ବହୁତ ଇଚ୍ଛା, ବଟ୍ ଏଠି ମିଳେନି ସବୁବେଳେ। ଆଉ ଏଇଟା ଗୋଟେ ପରିବା, ଆପଣ ଜାଣିଛନ୍ତି କି ନାହିଁ ମୋତେ କହିବେ। ଏପଟେ ସରୁ ସରୁ ଥିଲା। ଆଉ ଏଇଟା ବି ମୁଁ ଜାଣିପାରିଲିନି ଏ ଫଳଟା। ଯଦି ଆପଣ ଜାଣିଥିବେ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଇଟା ତ ହେଉଛି ବ୍ଲୁବେରୀ। ଆଉ ଏମିତି ଏମିତି ପରିବା ଦେଖନ୍ତୁ ବହୁତ କମ୍। ଆଉ ଏଇଟା ବାଙ୍ଗଲୋରରେ ତ ମିଳେ, ଆପଣ ଜାଣିଛନ୍ତି ନା ନାହିଁ ଓଡ଼ିଶାରେ କହିବେ ମୋତେ। ଦିଲ ବୋଲିକି ଗୋଟେ ଶାଗ ଟାଇପ୍ର ଗୋଟେ ଜିନିଷଟେ ଥାଏ। ଏଇଟା ତ ଆମର କରମଙ୍ଗା, ଦେଖିଲେ ନା? ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ଦେଖିଲି, ମୁଁ ଆଗରୁ ତ ଦେଖିନଥିଲି ଏଇଠି। ଆଉ ଦେଖିଲି, ମୋତେ ବହୁତ ଖୁସି ଲାଗିଲା, ନେଲି, କିଣିଲି। ଆଉ ଏଇଗୁଡ଼ା ସବୁ ଏମିତି ଫଳମୂଳ ଥୁଆ ହେଇଥିଲା। ଦେଖନ୍ତୁ, କୋକୋନଟ୍ ଆଉ ମ୍ୟାଙ୍ଗୋ ବହୁତ ହି କଷ୍ଟଲି, ବହୁତ ହି କଷ୍ଟଲି। ଗୋଟେ ମ୍ୟାଙ୍ଗୋ ହିଁ 80 ଲିରା ଏମିତି ଟାଇପ୍ର, 100 ଲିରା ଏମିତି। ଆଉ ଯଦି ବହୁତ ଦରକାର ଥାଏ ମୁଁ କିଣେ, ନହେଲେ ନାହିଁ। ଆଉ କଦଳୀ ବି ବହୁତ ପ୍ରାଇସ୍ ଥାଏ। ଆଉ ଏମିତି ବହୁତ ହି କମ୍ ପରିବା, ରେୟାର ପରିବା ମିଳେ। ଆଉ ମୋତେ ସେଇଥିରେ ଆଡ଼ଜଷ୍ଟ କରିବା, ଆମର ରୋଷେଇ କରିବା ମୋତେ ବହୁତ ମୁସ୍କିଲ ହୁଏ, କିନ୍ତୁ ସେମିତି କାମ ଚଳାଏ। ତାପରେ କିଣାକିଣି ସରିଲା ପରେ ଆମେ କହିଲୁ, ଚାଲ ଟିକେ କଫି ଫଫି ପିଇବା, ସ୍ନାକ୍ସ କରିବା। ସେଇଠି ଦୋକାନ ହୋଟେଲ ଦେଖିଲୁ। ସେଇ ହୋଟେଲ ଯିବୁ, ଏଇ ହୋଟେଲ ଯିବୁ କହିକି ଏଇ ହୋଟେଲ ଲାଷ୍ଟକୁ ଚଏସ୍ କଲୁ। ଆଉ ଏଇଠି ଟିକେ ଟିକେ ମୁଁ ଫଟୋ ଉଠେଇଲି, ଟିକେ ଭିଡ଼ିଓ କଲି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ବହୁତ ଟେଷ୍ଟି ଥିଲା କଫିଟା, ଆଉ ଭଲ ଲାଗିଲା ମୋତେ। ଆଉ ଏଇଠି ଖାଇସାରିଲା ପରେ ଆମେ ବାହାରିଲୁ ଘରକୁ ଯିବା ପାଇଁ, କାରଣ ଇଭିନିଂ ହେଇଯାଇଥିଲା। ଆଉ କାଲି ସକାଳେ ପୁଣି ପୁନିତର ଖୋଲିଯିବ ସ୍କୁଲ, ମୋ ଛୁଆମାନଙ୍କର ସ୍କୁଲ ଖୋଲିଯିବ, ସେଥିପାଇଁ ଆମେ ପଳେଇଲୁ। ଏଇଟା ହେଉଛି ଏପଟେ ପୁରା ଫ୍ୟାକ୍ଟ୍ରି ଏରିଆ। ଆମ ଘରକୁ ଗଲାବେଳକୁ ଏଇଟା ରାସ୍ତାରେ ପଡ଼େ। ଏଇଠି ମୋ ହଜବେଣ୍ଡଙ୍କର ବି ଅଫିସ୍। ଏଇଠି ସବୁ ଅଫିସ୍ ଏରିଆଟା ଆକ୍ଚୁଆଲି, ଏଇଟା ପୁରା ଫ୍ୟାକ୍ଟ୍ରି ଅଫିସ୍।
अभी हम आए, हम अभी घर जा रहे हैं।
और कुछ बोलो।
ଯେହେତୁ ପୁଅ ମୋର ଚାହୁଁଥିଲା କିଛି କହିବ ବୋଲି, ତା ଭଏସ୍ ସେଥିପାଇଁ ମଝିରେ ମଝିରେ ଛାଡ଼ି ଦେଉଥିଲି। ଆଉ ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ତାପରେ ଆମେ ଘରେ ଆସି ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଲାଗି ପଡ଼ିଲି ରୋଷେଇ କରିବାରେ, ଡିନର୍ ବନେଇବାରେ, କାରଣ ଛୁଆମାନଙ୍କୁ ଜଲ୍ଦି ଖାଇବାକୁ ଦେଇଦେବି ଆଉ ସେମାନେ ଶୋଇବାକୁ ଯିବେ। କାଲି ସକାଳୁ ସ୍କୁଲ ପୁଣି ଖୋଲୁଛି, ପୁଣି ରୁଟିନ୍ ଲାଇଫ୍। ଆଉ ଏଠି ମୁଁ ଜଲ୍ଦି ଖାଇବାକୁ ଦେଇଦିଏ ଛୁଆମାନଙ୍କୁ। ଆମର 6:30 ସୁଦ୍ଧା ଡିନର୍ ସରିଯାଏ, ବଟ୍ ଆଜି 7:30 ହେଇଯାଇଥିଲା। ଆଉ ସେମାନଙ୍କୁ ଖାଇବା ପାଇଁ ବି ଅଧଘଣ୍ଟା, 45 ମିନିଟ୍ ଲାଗେ। ସେମାନେ ଆରାମସେ ବସିକି ଟିଭି ଦେଖି ଦେଖି ଖାଆନ୍ତି, ଯେଉଁଟାକି ଏତେ ଭଲ ନୁହଁ, ବଟ୍ କ'ଣ କରିବା, ସେମାନେ ସେମିତି। ଆଉ ଟିଭି ଦେଖିବାକୁ ଟାଇମ୍ ମିଳେନି, ତ ଏଇ ଟାଇମ୍ରେ ହିଁ ସେମାନେ ଟିକେ ଟିଭି ଦେଖିକି ଖାଇଲା ବେଳେ ଟିକେ ଟିଭି ଦେଖିଦିଅନ୍ତି। ଆଉ ଏମିତି ମୁଁ ମୋର ନିୟମ ରଖିଛି ଟିକେ ଜଲ୍ଦି ଶୋଇଯିବା ପାଇଁ, କାରଣ ପୁରା ଦିନଟା ସାରା ସ୍କୁଲରେ ରୁହନ୍ତି। ସକାଳ 7:30ରୁ 5:30 ଭାବନ୍ତୁ ସ୍କୁଲରେ ରହନ୍ତି। ସେଥିପାଇଁ ମୁଁ ଭାବେ କି ଯେତେ ଶୋଇବେ ସେତେ ଫ୍ରେଶ୍ ହେଇକି ରହିବେ। ସେଥିପାଇଁ ମୁଁ ସେମାନଙ୍କୁ ଜଲ୍ଦି ଟିକେ ଶୁଆଇଦିଏ, ବେଶୀ ଟାଇମ୍ ଶୋଇବାକୁ ଟାଇମ୍ ମିଳିବ। ହଉ ତାହେଲେ ସାଙ୍ଗମାନେ, ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟା। ଯଦି ଭଲ ଲାଗୁଛି, ଆପଣ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟଟେ ଛାଡ଼ିବେ। କମେଣ୍ଟ ଛାଡ଼ିଲେ ମୁଁ ଜାଣିପାରିବି ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି। ଆପଣ ମୋତେ ପଚାରନ୍ତୁ ଟର୍କିର କ'ଣ ଦେଖିବାକୁ ଚାହୁଁଛନ୍ତି, କେମିତି କ'ଣ, ମୁଁ ସେଇ ହିସାବରେ ଆପଣଙ୍କୁ ଦେଖେଇବି ସିଓର। ଆଉ ସେଥିପାଇଁ ଆପଣ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି। ଓକେ, ମୁଁ ମୋର ସବୁ କିଚେନ୍ କାମ ସରିଗଲା। ତାପରେ କିଚେନ୍ କ୍ଲିନ୍ କରିଦେଲି। ସବୁ କାମ ସାରିକି ତାପରେ ଲାଗି ପଡ଼ିଲି ମୋର ଏଇ ଭିଡ଼ିଓ କାମରେ, ଅପଲୋଡ଼ କରିବା, ତାପରେ ଭଏସ୍ ଦେବା। ସାଙ୍ଗମାନେ, ତାହେଲେ ଏବେ ରହିଲି। ଜୟ ଜଗନ୍ନାଥ। ଆପଣମାନେ ଭଲରେ ରହନ୍ତୁ ଆଉ ଦିନଟି ଆପଣଙ୍କର ବହୁତ ଭଲରେ ଯାଉ, ଏଇଟା ହିଁ ମୋର ପ୍ରାର୍ଥନା।